ପରେ ସେଇଠି ଆମରି ପାଖରେ ହେଉଛି ରଥ ଲାଗିଥିବ, ତିନିଟା ଠାକୁର ମାନେ ରଥ ଲାଗିଥିବ। ସେଇ ଜାଗାଠୁ ଆରମ୍ଭ କରିକି ଆମର ହେଉଛି ସି ବିଚ୍ ପର୍ଯ୍ୟନ୍ତ, ମାଉସୀ ମା ମନ୍ଦିର ସି ବିଚ୍, ସେଇ ଜାଗାରେ ସେମାନେ ଆମକୁ ଗ୍ଲୋଭ୍ସ ଦେବେ ଆଉ ଜରି ଦେବେ। ଆମେ ସେଇ ଜାଗାଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବା ରଥ ପରଦିନ। ତାପରେ ପୁଣି ସେଇଠି ରଥ ଆଗରେ ଗୋଟେ କଲଚର ପ୍ରୋଗ୍ରାମ କରିବା। ତାପରେ ହେଉଛି ଦ୍ୱିପହରେ ଆମ ପିଲାମାନେ ଯେଉଁଠି ଆମର ଓଡ୍ରାଫ ଟିମ୍ ଯଦି ପରମିସନ୍ ଦେବ, ଯେଉଁଠି ସେଫ୍ଟି ଅଛି, ସେଇ ଜାଗାରେ ଆମ ପିଲା ହେଉଛି ଗାଧେଇବେ ବାକାୟଦା। ଏବେଠୁ ଗଲା ପରେ ଆଜିଠୁ ସେ ପର୍ଯ୍ୟନ୍ତ ନିଜ ମନ ଇଚ୍ଛାରେ କେହି ସମୁଦ୍ର କୂଳକୁ ଯାଇପାରିବ ନାହିଁ। ଆଉ ଯିଏ ସମୁଦ୍ର କୂଳକୁ ଗଲା, ଅଲଗା ତାର ଗୋଟେ ଇନଡିସିପ୍ଲିନ୍ ହେଲା, ଆମେ ସେଇଠି ତାକୁ ହେଉଛି ଇଏ କରିକି ଆମେ ଘରକୁ ପଠେଇବୁ, ବୁଝିପାରୁଛ? ତେଣୁକରି ସମସ୍ତେ ହେଉଛି ଗୋଟିଏ ବଡ଼ ଭାଇ ଦୃଷ୍ଟିରୁ ସମସ୍ତଙ୍କୁ କହୁଛି, ଆମେ ଚାହୁଁନୁ କେଉଁ ଛୁଆଙ୍କୁ ଆମେ ଇନଡିସିପ୍ଲିନ୍ କେସ୍ରେ ଘରକୁ ପଠାଉ, କିନ୍ତୁ ସମସ୍ତେ ଅନୁଶାସନ ଭିତରେ ରହିବା। ବର୍ତ୍ତମାନ ହେଉଛି 5ଟା ଟ୍ରେନ୍ରେ ହେଉଛି ଆମେ ଏଠୁ ପୁରୀ ଅଭିମୁଖେ ଯିବା। ସେଠି ହେଉଛି ରେଲୱେ ଷ୍ଟେସନରେ ଆମର ସମ୍ପାଦକ ମହୋଦୟ ନନା ଅଛନ୍ତି। ସେ ହେଉଛି 3 ଦିନ ହେଇଗଲା ବର୍ତ୍ତମାନ ଆମର ରହିବା, ଖାଇବା ପିଇବା ବନ୍ଦୋବସ୍ତ ସବୁ ସେଥିପାଇଁ କରୁଛନ୍ତି। ନନାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସମସ୍ତଙ୍କୁ ମୁଁ ଆଉ ଥରେ କହିବି, ଯେତେବେଳେ ଏଇଠୁ ଆମେ ରେଲୱେ ଲାଇନ୍କି ଯିବା, ଏଇଠୁ ଗୋଟେ ଲାଇନ୍ କରିକି ଆମେ ସବୁ ଯିବୁ। 30ଟା ପିଲା ରହିଗଲେ, ତାପରେ ହେଉଛି ପୁଣି 10 କଦମ ଡିଷ୍ଟାନ୍ସ, ପୁଣି 30ଟା ଯିବ। ଲିଡର ମାନେ ରହିଛନ୍ତି, 30 30 କରିକି ପିଲାଙ୍କୁ ବର୍ତ୍ତମାନ ନେଇ ଚାଲନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଯୋଉ ଲାଇନ୍ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ କି ଆମେ ଭଦ୍ରକରୁ ଜୀବନ ଜ୍ୟୋତି ସଂଗଠନ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ 2023ରେ ଆମର ହେଉଛି ରଥଯାତ୍ରା ପୁରୀକୁ ପ୍ରସ୍ଥାନ କରୁଛି। ଏଥର ଆମର ହେଉଛି 1000 ସେବା, ଆମର ଯେଉଁ ସୈନିକ, ହଳଦିଆ ସୈନିକ 1000 ପିଲା ଆମର ଯିବେ। ଆଜି ଯେତିକି ମାନେ ତମେମାନେ ସବୁ ଯାଉଛ, କାଲି ତମଠୁ 3 ଗୁଣ ଅଧିକ ପିଲା ଯିବେ। ସେଥିପାଇଁ ଆମର ଗୋଟେ ଶୃଙ୍ଖଳାର ଗୋଟେ ଘେରା ରହିଛି। ଆମେ ଯେତେ ପର୍ଯ୍ୟନ୍ତ ଶୃଙ୍ଖଳିତ ହେବାନି, ଆମେ କୌଣସି ସେ ଦେଶ ହଉ, ରାଜ୍ୟ ହଉ, ଘର ହଉ, ସମାଜ ହଉ, କୌଣସି ବିନା ଶୃଙ୍ଖଳାରେ ଚାଲିପାରିବ ନାହିଁ। ତେଣୁକରି ଯେତିକି ଦିନ ହେଉଛି ବିଶୃଙ୍ଖଳିତ ହେଇକି ବା ବାହାରେ ଯେକୌଣସି ଇଏରେ ବି ରହିକି ଆସିଛ, ଯେହେତୁ ଗୋଟେ ସଂଗଠନ ଭିତରେ ହେଉଛି ପଶିଗଲ, ଲୋଗୋ ଲାଗିଗଲା, ସେଠି ଲେଖା ହେଇଛି ତମ ପଛପଟରେ ହେଉଛି ଭଦ୍ରକ, ଭଦ୍ରକ ଲେଖା ହେଇଛି ନା? ତେଣୁକରି ଆମ ଭଦ୍ରକ ଜିଲ୍ଲାର ହେଉଛି ଗର୍ବ ଗୌରବ। ଆମ ଜିଲ୍ଲାର ଯେମିତି ଆମେ ପୁରୀକୁ ଯାଇକି କେମିତି ଆମ ଜିଲ୍ଲାକୁ ଆମେ ନାଁ ନ ପକେଇବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା, ସେଥିପାଇଁ ଆମେ ସବୁ ଏଠୁ କସମ ଖାଇକି ଯିବା। ଯୋଉ ଭଳିଆ ଯିବା ସେଇଭଳିଆ ହେଉଛି 21 ତାରିଖ ରାତିରେ ଆମେ ଏଠି ସବୁ ଆସିକି ଫେରିବା। ଯୋଉଠି ଡିସିପ୍ଲିନ୍ ନାହିଁ ସେଠି କିଛି ନାହିଁ। ତେଣୁକରି ଆମର ଯୋଉ ସୈନିକ ଫର୍ମେଟରେ ଆମେ ଯୋଉ କରିଛୁ ସେକ୍ସନ ୱାଇଜ୍, ଆମର ସେକ୍ସନର 10 ଜଣ ରହିବେ। ତାପରେ ହେଉଛି 3ଟା ସେକ୍ସନ ମାନେ 30 ଜଣ ହେବେ ଗୋଟେ ପ୍ଲାଟୁନ୍, 30 ଜଣ ପ୍ଲାଟୁନରେ ଗୋଟେ ହେଉଛି ଲିଡର ରହିବେ, ବୁଝିପାରୁଛ? ଏଇଭଳିଆ କରିକି ଆମର 1000 ପିଲାଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ ପୁରା ରଥଯାତ୍ରା ପାଇଁ। ଆମେ 18ରୁ 21 ତାରିଖ ପର୍ଯ୍ୟନ୍ତ ଯିବା। ଗଲାବେଳେ ଯୋଉ ଲିଡର ମାନେ ଆମର ଅଛନ୍ତି ସବୁ ସେମ୍ ଏଜ୍ରେ ଆମେ ସବୁ। ତେଣୁ ଭାବିବନି ଯେ ଇଏ ଲିଡର ହେଇଛି, ଇଏ ମୋତେ କ'ଣ କହିବ, ଇଏ କହିବ, ସିଏ କହିବ। ଯାହା ଆମ ଦ୍ୱାରା ବା ଆମ ବଡ଼ ଭାଇ ଯେଉଁମାନେ ନନା ଯାଇଛନ୍ତି ପୁରୀରେ ଅଛନ୍ତି, ରିସିଭ୍ କରିବେ ପୁରୀରେ, ସେ ଯାହା ଆମ ଭିତରେ ଗାଇଡ଼ଲାଇନ୍ ହେବ ସବୁ ତାକୁ ଟିକେ ପ୍ଲିଜ୍ ମାନେ ମାନିବେ। କାହିଁକିନା ଆମେ ଜଣେ ସୈନିକ ହିସାବରେ ଯିବା, ଗୋଟେ ସାଧାରଣ ମାନେ ଭକ୍ତ ହିସାବରେ ଆମେ ଯାଉନାହାନ୍ତି। ଆମେ କେବଳ ଯାଉଛନ୍ତି କ'ଣ ପାଇଁ? ସେବା ପାଇଁ। କ'ଣ ପାଇଁ? ଆମେ ସେଠି ଆମର ମାନେ କଲଚର ପ୍ରୋଗ୍ରାମ ଅଛି, ମଜା ଅଛି, ମସ୍ତି ଅଛି। ଆମେ 20 ତାରିଖ ଦିନ ଯାଇକି ଡିପ୍ଲୟ ହେବା ସେଠି ଯୋଉ ପୁରୀ ପ୍ରଶାସନ ଅଣ୍ଡରରେ। ତା ପୂର୍ବରୁ ଆମ ଭିତରେ ହେଉଛି ମାନେ ଏଠି ଗୀତ ହବ, ନାଚ ହବ, ଗୋଟେ ନାଟକ ହବ ପିଲାମାନଙ୍କ ଦ୍ୱାରା। ଆମର ଘର ବି ବହୁତ ବଢ଼ିଆ ଜାଗାରେ ନିଆହେଇଛି, ଖୋଲା ପଡ଼ିଆ ଅଛି, ସେଠି ବି ରହିବେ। ଗୋଟେ ମାନେ ଏନ୍ଜୟ କରିକି ଯିବା, ଏନ୍ଜୟ କରିକି ଆସିବା। କିନ୍ତୁ ଯଦି ଅନୁଶାସନ ନ ରହିବ ଆମ ଭିତରେ, ଯଦି କୌଣସି ପିଲାର କୋଉଠି କୌଣସି କ୍ଷତି ହେଲା, ସେଠି ହେଉଛି ତାର ଯୋଉ ବାପା ମା ଯୋଉ ଭରସା କରିକି ଆମ ସହିତ ଛାଡ଼ିଛନ୍ତି, ଆମେ ସମସ୍ତେ ଦୁଃଖୀ ହେବା କି ନାହିଁ? ତେଣୁକରି ସମସ୍ତେ ହେଉଛି ମାନେ ମୁଁ ଗୋଟିଏ ବଡ଼ ଭାଇ ହିସାବରେ, ଏ ଯେ ଦେଶର ଜଣେ ସବ୍ ଇନ୍ସପେକ୍ଟର, ଜଣେ ସୈନିକ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଇନଡିସିପ୍ଲିନ୍ କେହି ହେବ ନାହିଁ। ଏତିକି ମୋର ତମମାନଙ୍କ ପାଖରୁ ଦରକାର। ଆଉ ଯେତିକି ୱେଲଫେୟାର ରହିଲା, ଯାହା କିଛି ଆମର ପୂର୍ବ ବର୍ଷ ଆମର ବହୁତ ପୁରୁଣା ଛୁଆ ୟା ଦେହରେ ଅଛନ୍ତି, ଯେଉଁମାନେ ନୂଆ ଯାଉଛନ୍ତି ସେମାନେ ସେମାନଙ୍କୁ ଗାଇଡ଼ କରିବେ। ତେଣୁକରି ସର୍ବୋପରି ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆମର 5ଟା ଟ୍ରେନରେ ସବୁ ଯିବା। ଯେତେବେଳେ ଟ୍ରେନ୍ ଗଲାବେଳେ ଯୋଉ ଲିଡର ମାନେ ଆମର ଅଛନ୍ତି ସବୁ ସେମ୍ ଏଜ୍ରେ ଆମେ ଭାବିବେନି ଯେ ଇଏ ଲିଡର ହେଇଛି।